ଆମ ବାପା ମା ସବୁ ଛାଡ଼ିଗଲେ, ତମେ ମାନେ ଆମର ବାପା ମା।
ନିହାତି ଆମେ କରିବା ଆଜ୍ଞା।
ନାଇଁ ସାର୍।
ଆପଣଙ୍କ ସେବା।
ଶୁଣନ୍ତୁ, ଦିଗପହଣ୍ଡି ଆଇଆଇସି ସାର୍ ଲାଞ୍ଚ କାହିଁକି କରିଛନ୍ତି? ମୁଁ କହୁ ସାର୍, ଶୁଣନ୍ତୁ, କଣ ପାଇଁ ଖାଦି ପୋଷାକ ପିନ୍ଧିକି ଏତେ ବଡ ଅନ୍ୟାୟ କଲେ ଆମ ପ୍ରତି?
ନାଇଁ, ଆପଣ
ନାଇଁ ସାର୍, ଶୁଣନ୍ତୁ, 3 ଦିନ କାଳ ସେ ପିଲାକୁ ବାହାରେ ବୁଲିଲେ। 3 ଦିନ ପିଲା ଗାଁ ତାକୁ ମ୍ୟାନେଜର ଅଧିକାରୀ ତାକୁ ନେଇକି ଗଲେ। ସେ ମ୍ୟାନେଜର ଅଧିକାରୀ ଟଙ୍କା ଫୋପାଡ଼ିଛନ୍ତି, ଏତେ କରିଛନ୍ତି ସାର୍, ସତ କଥା କହୁଛି ମୁଁ।
ଆପଣ ସେୟା କରନ୍ତୁ।
ଆମକୁ ନ୍ୟାୟ ଦିଅନ୍ତୁ। କାନ ବଧେ ଭିକ ମାଗୁ ସାର୍, ଆମ ପିଲାକୁ ତ ଫେରେଇ ପାରିବିନି, କିନ୍ତୁ ତା ପିଲା ତା ବାପୁ ତ ଦେଖନ୍ତୁ, ଗଲ କେମିତି କାନ୍ଦୁଛନ୍ତି।
ଦିଗପହଣ୍ଡି ଥାନା ହାୟ ହାୟ! ହାୟ ହାୟ! ହାୟ! ଦିଗପହଣ୍ଡି ଆଇଆଇସି ହାୟ ହାୟ! ଦିଗପହଣ୍ଡି ଆଇଆଇସି ହାୟ ହାୟ! ଦିଗପହଣ୍ଡି ଆଇଆଇସି ହାୟ ହାୟ! ଦିଗପହଣ୍ଡି ଆଇଆଇସି ହାୟ ହାୟ! ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, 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 ମାନିନିଅ। ଆମ ଉପଯୁକ୍ତ ଦଣ୍ଡ ବିଧାନ ଦିଅନି କେବେ, ନ୍ୟାୟ ସମ୍ମତିକି ଦିଅ।
ପୁଅ ଯଦି ଆମକୁ ଭଲ ପାଉଛି, ଆମେ ସର୍ବସ୍ୱ ଦେଇ ଦଉଛୁ।
ଠିକ ଅଛି ଆଜ୍ଞା, ଆମେ
ହେଲେ କଣ କଲେ? ଆମକୁ କଣ ନ୍ୟାୟ ଦଉଛନ୍ତି?
ଆମେ ବି ସେଥିପାଇଁ ଦୁଃଖିତ।
ଶୁଣନ୍ତୁ ସାର୍, ଆମ ମାନଙ୍କ ଅଫିସ, ଶୁଣନ୍ତୁ, ଆମ ମାନଙ୍କ ଅଫିସ କେହି ଭଲ ହେଇନାହାନ୍ତି, କେହି ଭଲ ହେବେନି। ମୁଁ ଆଜି 100ଟା ବ୍ରାହ୍ମଣର ଅଭିଶାପ, ଗୋଟେ କିନ୍ନରର ଅଭିଶାପ ସେଥିରେ ସମାନ ସାର୍। ମୁଁ ଆପଣ ହାତ ଯୋଡ଼ିଛି, ରିକ୍ୱେଷ୍ଟ କରୁଛି, ସମ୍ମାନ ଦଉଛି।
ଠିକ ଅଛି ଆଜ୍ଞା।
ଆପଣ ଆମକୁ ନ୍ୟାୟ ଦିଅନ୍ତୁ।
ନିଶ୍ଚୟ ଆମେ ତଦନ୍ତ କରୁଛୁ, ଆପଣ
ଆମ ପିଲା ଆମ ପାଖକୁ ଆସିନି, କିନ୍ତୁ ଆପଣ ନ୍ୟାୟ ଦିଅନ୍ତୁ ସାର୍।
ଦେଖନ୍ତୁ ସାର୍, ଗତ ଯେଉଁ 12 ତାରିଖରେ ଯେଉଁ ଅଞ୍ଜଳି ନାମକ ଆମର ଜଣେ କିନ୍ନର ଦିଗପହଣ୍ଡି ଦଣ୍ଡନାଚରୁ ଯାଇଥିଲେ, ଫାଶୀଗୁଡ଼ା ଗ୍ରାମ ଯେଉଁ ମର୍ଡ଼ର ହେଇଥିଲା, ସେଇ କେସ୍ରେ ଆମେ ଆଜି ଦିଗପହଣ୍ଡି ଥାନାକୁ ଆସିଥିଲୁ।
କ'ଣ ଆପଣଙ୍କର ଦାବି ରହୁଛି କ'ଣ?
ଶୁଣନ୍ତୁ, ଆମର ଦାବି ହେଉଛି, ଆମେ କହିଥିଲୁ ଯେ ଯେଉଁ ବବୁଲ ନାମକ ଯେଉଁ ପିଲା ତା ହାତରେ ରିଲେସନସିପ୍ରେ ରହିଥିଲା, ତାର ସୁନା ରୂପା ଟଙ୍କା ପଇସା ନେଇଯାଇଛି, ବାର ବାର ତାକୁ ଟର୍ଚର କରେ, ମାରପିଟ କରେ, ଆଉ ତମେ ତାଙ୍କୁ ଆରେଷ୍ଟ କର। ଯେ ଯେହେତୁ ତାକୁ ଆରେଷ୍ଟ ନ କରିଥିଲେ ସେଇଦିନ, ତାଙ୍କର ଯେଉଁ ଦଣ୍ଡନାଚର, ଦିଗପହଣ୍ଡି ଦଣ୍ଡନାଚର ମ୍ୟାନେଜର ଅଧିକାରୀଙ୍କ କଥା ଅନୁଯାୟୀ 3 ଦିନ ତାକୁ ପୁରା ଫ୍ରିରେ ଛାଡ଼ି ଦେଇକି ତାକୁ ଗତକାଲି ତାକୁ ଆଣିକି ଥାନାରେ ରଖିକି ଆଜି ଆମକୁ ନ ଜଣେଇ, ତାଙ୍କ ଘର ଲୋକକୁ ନ ଜଣେଇ ତାକୁ ପୁରା ଗୋଟେ ମାନେ ଏମିତି ବାଡ଼ିଆ ପିଟା କରିଛି ବୋଲିକି ତାକୁ କୋର୍ଟ କୁ ପଠାଯାଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି, ସେ ଜେଲକୁ ଯାଇଛି। କିନ୍ତୁ ଆମେ କହିବା କଥା ଯେ ଯେହେତୁ ସେ ମର୍ଡ଼ର ଆସାମୀ କି ଯଦି ସେ ମର୍ଡ଼ର କରୁ କି ନିଜେ ଇଏ ସୁଇସାଇଡ଼ କରୁ, ଏପର୍ଯ୍ୟନ୍ତ ତ ମାନେ ଯେଉଁ ଆମର ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିନି। ତାକୁ କେଉଁ ଅବସ୍ଥାରେ ତାକୁ କେମିତି ତାକୁ କୋର୍ଟ ଫରୱାର୍ଡ଼ କଲ? ଯଦି ବା କୋର୍ଟ ଫରୱାର୍ଡ଼ କଲ, ଏ ଯେଉଁ ଘର ଯେଉଁ ପିଲା ମରିଯାଇଛି ଆମ ଯେଉଁ କିନ୍ନର, ତା ଘର ଲୋକକୁ ତ କେହି ଗୋଟେ ପୁଅ ଦେବନି, ତା ଘରକୁ ନ୍ୟାୟ କେମିତି ମିଳିବ? ଯେଉଁ ଟଙ୍କା ପଇସା ସୁନା ରୂପା ସବୁ ଏସବୁ ଦିଆଯାଇଛି, ତାକୁ କେମିତି ମିଳିବ?
ଆଜି ମେନ୍ ମୋଟିଭ ଆମେ କ'ଣ ପାଇଁ ହେଇଛୁ ନା, ଆମକୁ ବିନା ଆମକୁ କୌଣସି କହିନାହାନ୍ତି କିଏ ବି ଆମକୁ। ଆମ ପିଲା ଯେଉଁ ମରିଯାଇଥିଲା 5 ଦିନ 10 ଦିନ କେତେ ଦିନ ହେବ, ସେ ପିଲାକୁ ଯେଉଁ ଆପଣ ନେଇ ସେ ଲୋକ ଆକ୍ୟୁଜ୍ ହେଇଥିଲା, ତା ନାଁଟା, ତା ରିଲେସନସିପ୍ରେ ଯେଉଁ ପିଲାଟା ଥିଲା, ତାକୁ ଆଜି ଏମାନେ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ରିଜନଟା କ'ଣ? ଆମେ କ'ଣ ପାଇଁ ଏକାଠି ହେଲୁ? କାରଣ ଫାଷ୍ଟ ଗୋଟେ କଥା କହୁଛି, କେଉଁ ଦଫାରେ ତାକୁ ଫାଷ୍ଟ ତାକୁ ଆରେଷ୍ଟ କରିକି ତାକୁ ନିଆଯାଇଛି, ସେଟା ଫାଷ୍ଟ। କାରଣ ଆମ ଯେହେତୁ ପିଲାଟି ମରିଛି, ଆମ 302, ଆମ ଭାରତୀୟର ଯୋଉଟେ ଗୋଟେ ମର୍ଡର କେସ୍ 302 ଦଫା ଲାଗେ। କୌଣସି ସେ 302 ଦଫା ଲାଗିନି, କୋଉ ଅଲଗା ଗଣ୍ଡଗୋଳ କେସ୍ ତା ପୁରେଇ ଦେଇଛନ୍ତି। କିନ୍ତୁ ଯାହା ତାରି ପାଇଁ ତ ସେ ମରିଛି ନା, ଆମେ ସେଇଥିପାଇଁ ହେଇଛୁ କେବଳ। କୋଉ ଦଫା ତାକୁ ପୁରେଇଛ, କୋର୍ଟ ଫଟୋ କରିଛ, ଫାର୍ଷ୍ଟ କଥା ସେଇଟା ଆଗା। ଆଉ ଆମ କିନ୍ନରକୁ ଉପଯୁକ୍ତ ନ୍ୟାୟ ଦରକାର। ଯଦି ଏ ଜିନିଷ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ସବୁ କିନ୍ନର, ଆମେ ଏକାଠି ନୁହଁ, ଅଲ୍ ଓଡ଼ିଶା କିନ୍ନର ରାଜରାସ୍ତାକୁ ଠିଆ ହେବାକୁ ବାଧ୍ୟ କରିବୁ, ଆମେ ବାଧ୍ୟ ହବୁ।